ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମନ ଦେଇକି ଦେଖୁଛନ୍ତି ଏ ଭିଡ଼ିଓକୁ ଓ ବହୁତ ଜ୍ଞାନ ଲାଭ କରୁଛନ୍ତି। ମୁଁ ନିଶ୍ଚିନ୍ତ ଭାବୁଛି ଆପଣମାନେ ଆପ୍ଲାଏ କରୁଥିବେ ଓ ସେମିତି ଯେମିତି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଆପଣ ନିହାତି ଭାବରେ ନିଜର ଲାଇଫକୁ ବନାଉଥିବେ। ତ ମୁଁ ବହୁତ ଖୁସି, thank you, ଆପଣମାନେ ମନ ଦେଇକି ଶୁଣୁଛନ୍ତି। ତ ଚାଲନ୍ତୁ, ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଏ ଦେହରେ ବ୍ରହ୍ମପୁରୁଷ ଥିଲେ ମଧ୍ୟ ପୃଥକ ଭାବେ ଥାଏ। ସେ ସକଳ କରେ ଓ କରାଏ। ସେ ସର୍ବବ୍ୟାପକ ମହେଶ୍ୱର, ସେ ପ୍ରକୃତିରୁ ବାହାର। ଏସବୁ ଗୁଣ ପ୍ରକୃତିର ଯେଉଁ ଲୋକ ଏହା ଜାଣି ବ୍ରହ୍ମରେ ଚିତ୍ତ ଦିଏ, ସେ ଯୋନି ଜନ୍ମ ପାଏ ନାହିଁ। ଏ ଦେହେ ପୁରୁଷ ବସଇ, ଏଥିରୁ ପୃଥକେ ରହଇ। ଉପଦେଷ୍ଟା ସେ ଅନୁଚିନ୍ତା, ପୁଣି ସକଳ ଭୋକ୍ତା ଭୋକ୍ତା। ସର୍ବବ୍ୟାପକ ମହେଶ୍ୱର, ମାତ୍ର ସେ ପ୍ରକୃତିର ପର। ଗୁଣ ପ୍ରକୃତି ଏ ପୁଷର, ଜାଣଇ ଯେହୁଁ ସମ୍ବର। ନ ପାଏ ପୂର୍ବ ଜନ୍ମ ସେହି, ପରମ ବ୍ରହ୍ମକୁ ଲଭଇ। ଭଗବାନ କହୁଛନ୍ତି, ଏ ଦେହରେ ବ୍ରହ୍ମପୁରୁଷ ଥିଲେ ମଧ୍ୟ ପୃଥକ ଭାବେ ଥାଏ। ସେ ସକଳ କରେ ଓ କରାଏ। ସେ ସର୍ବବ୍ୟାପକ ମହେଶ୍ୱର, ସେ ପ୍ରକୃତିରୁ ବାହାର। ଏସବୁ ଗୁଣ ଓ ପ୍ରକୃତି ଯେଉଁ ଲୋକ ବ୍ରହ୍ମଚିତ୍ତରେ ଥାଏ, ସେ ଆଉ ଯୋନି ଜନ୍ମ ପାଏ ନାହିଁ, ସେ ଆଉ ଜନ୍ମ ହିଁ ପାଏ ନାହିଁ। ବୁଝିପାରୁଛନ୍ତି? କେହି ଆତ୍ମାକୁ ଏ ଦେହରେ ଧ୍ୟାନରେ ଦେଖେ, କେହି ସଂଖ୍ୟା ଯୋଗରେ ଦେଖନ୍ତି, କିଏ କର୍ମଯୋଗରେ ଦେଖେ। ମାତ୍ର କର୍ମଯୋଗ ଅଟେ ଅଧମର ଅଟେ। ଯେଉଁମାନେ ଏସବୁ କିଛି ନ ଜାଣି ଅନ୍ୟାନ୍ୟ ଲୋକଠାରୁ ଶୁଣି ଭକ୍ତିରେ ତନ୍ମୟ ହୋଇ ମୋତେ ଭକ୍ତି କରନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତି ପାଆନ୍ତି। ଆତ୍ମାକୁ ଏ ଦେହରେ କହି, ଧ୍ୟାନରେ ଦର୍ଶନ କରଇ। ଅଧମ କର୍ମଯୋଗ କରେ, ବୁଝାଇ କହିଲୁ ତୋହରେ। ପୁଣି ଅପର କେତେ ପ୍ରାଣୀ ସର୍ବଭାବକୁ ନ ଜାଣି, ଅନ୍ୟାନ୍ୟ ଲୋକଠାରୁ ଶୁଣି ଉପାସନା କରନ୍ତି ପୁଣି। ଶୁଣିବା କଥା ଅନୁସାରେ ଶ୍ରଦ୍ଧା ଭକ୍ତିରେ ପୂଜା କରେ। ଏମାନେ ମଧ୍ୟ ଏ ସଂସାରେ ସାଗରୁ ହୁଅନ୍ତି ତ ପାର। ଯେଉଁମାନେ କାହା କଥା ଶୁଣି ମଧ୍ୟ ଭକ୍ତିରେ ଲାଗି ପଡ଼ନ୍ତି, ସବୁବେଳେ ଭଲ ବାଟକୁ ଚିନ୍ତା କରନ୍ତି ଓ ଭଗବାନଙ୍କ ଠାରେ ସମର୍ପିତ ହେଇଯାଆନ୍ତି, ସେମାନେ ମଧ୍ୟ ସଂସାରରୁ ପାରି ହେଇଯାଆନ୍ତି। ସେମାନଙ୍କୁ ମଧ୍ୟ ଭଗବାନ ତାଙ୍କ ଦେହରେ ଲୀନ କରିନିଅନ୍ତି। ଯେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ସ୍ଥାବର ଜଙ୍ଗମ ପ୍ରାଣୀ ସମୂହ ଯେ ସବୁ ଜନ୍ମ ହୁଏ, ସେଥିରେ ଚିତ୍ତ ରଖ। ପରମେଶ୍ୱର ଏ ଜଗତରେ ସବୁଠାରେ ସମାନ ଭାବରେ ବସେ। ଜଗତରେ ବିନାଶ ହେଲେ ମଧ୍ୟ ତାହାର ବିନାଶ ହୁଏ ନାହିଁ। ଏକଥା ଯେ ଜାଣେ, ସବୁ ଆତ୍ମାରେ ବ୍ରହ୍ମ, ଏହା ଜାଣି ହିଂସା ପରିତ୍ୟାଗ କରେ, ଶେଷରେ ମୁକ୍ତି ପାଏ। କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରେ ସ୍ଥାବର ଜଙ୍ଗମ ଆଦିରେ ଯେ କିଛି ପଦାର୍ଥେ ଜନ୍ମନ୍ତି, ଭରତ ବର୍ଷ ରଖମତି। ପରମେଶ୍ୱର ଏ ଜଗତେ ସମେ ବସଇ ସର୍ବଭୂତେ। ହଇଲେ ଜଗତ ବିନାଶ, ତାହାର ନୁହଇ ବିନାଶ। ଏସବୁକୁ ଯେହୁ ଜାଣେ, ପ୍ରକୃତ ଜ୍ଞାନୀ ସେହି ମାନେ। ଭଗବାନ କହୁଛନ୍ତି, ପରମେଶ୍ୱର ଏ ଜଗତରେ ସବୁ ଜାଗାରେ ସବୁ ସ୍ଥାନରେ ବିରାଜମାନ ଭାବରେ ବସିଛନ୍ତି। ଏକଥା ଯିଏ ଜାଣିପାରେ, ତାର କେବେ ବି ବିନାଶ ହୁଏ ନାହିଁ ଓ ସିଏ ଆତ୍ମାରେ ବ୍ରହ୍ମ ଜାଣି ହିଂସା ପରିତ୍ୟାଗ କରେ, ଶେଷରେ ସେ ମୁକ୍ତି ପାଇଥାଏ। ଆତ୍ମା କିଛି କରେ ନାହିଁ, ପ୍ରକୃତି ସବୁ କରୁଛି। ଏ ଭାବ ଯାହାର ଜନ୍ମେ, ସେ ମୁକ୍ତି ପାଏ। ସ୍ଥାବର ଜଙ୍ଗମ ଆଦି ପ୍ରାଣୀ ସ୍ୱରୂପରେ ଭିନ୍ନ ହେଲେ ମଧ୍ୟ ପ୍ରକୃତିଗତ ଅଟେ। ଏମାନେ ଯାହା ପୁଣ୍ୟ କରନ୍ତି, ସେସବୁ ଏକ ବୋଲି ଜ୍ଞାନୀ ଜାଣେ। ଏ ଭାବନା ଯାହାର ଜନ୍ମେ, ସେ ବ୍ରହ୍ମକୁ ପାଏ। ସର୍ବ ଆତ୍ମା ଯେ ଏକ ଜାଣି, ଆତ୍ମାକୁ ନ ହିଂସେ ପ୍ରାଣୀ। ତେଣୁ ପରମ ଗତି ପାଇ, ଅନ୍ତିମେ କୁମତି ଲଭଇ। ଆତ୍ମା ନ କରେ କର୍ମ କିଛି, ପ୍ରକୃତି ସର୍ବ କରୁଅଛି। ଏ ଭାବ ମନେ ଜାତ ଯାର, ପ୍ରକୃତ ଜ୍ଞାନୀ ସେହି ନର। ସ୍ଥାବର ଜଙ୍ଗମ ଆଦି ସ୍ୱରୂପରେ ଭେଦ ପୁଣି।
ପ୍ରକୃତିଗତ ଏହି ଜାଣ, ଈଶ୍ୱର ମାୟାର ବିଧାନ। ଏ ଯେତେ ପୁଣ୍ୟ କରୁଥାନ୍ତି, ଜ୍ଞାନୀ ତା ଏକ ଯେ ମଣନ୍ତି। ଭଗବାନ କହୁଛନ୍ତି କିଛି ଆତ୍ମା କିଛି କରେ ନାହିଁ, ଆତ୍ମା ଆମର କିଛି କରେ ନାହିଁ, ପ୍ରକୃତି ସବୁ କରୁଛି, ପ୍ରକୃତି ମା ସବୁ କରୁଛି। ଏ ଭାବ ଯାହାର ଜନ୍ମ ହୁଏ ସେ ମୁକ୍ତି ପାଇଯାଏ। ଓ ସ୍ଥାବର ଜଙ୍ଗମ ଆଦି ପ୍ରାଣୀ ସ୍ୱରୂପରେ ଭିନ୍ନ ଭିନ୍ନ ହେଲେ ମଧ୍ୟ ପ୍ରକୃତିର ଗତ ଅଟେ। ଏମାନେ ଯାହା ପୁଣ୍ୟ କରନ୍ତି ସେସବୁ ବୋଲି ଜ୍ଞାନୀ ଜାଣେ। ଏ ଭାବନା ଯାହାର ଜନ୍ମେ ସେ ବ୍ରହ୍ମକୁ ପାଇଥାଏ। ଏ ଦେହରେ ଯେ ଆତ୍ମା ଥାଏ ସେ ଆତ୍ମା ନିର୍ଗୁଣ। ଏ ଆତ୍ମା ସମସ୍ତ ଦେହରେ ବିରାଜମାନ କଲେ ମଧ୍ୟ ଦେହ କ୍ଷଣିକେ କ୍ଷଣରେ ଆତ୍ମା କ୍ଷୟ ହୁଏ ନାହିଁ ଓ ଆତ୍ମା କାହିଁରେ ଲୀନ ହୁଏ ନାହିଁ। ଯେପରି ଅନନ୍ତ ଆକାଶ ସବୁଠାରେ ସ୍ପଷ୍ଟ ଭାବେ ପୂରିଛି, କେଉଁଥିରେ ଲିପ୍ତ ନାହିଁ, ସେହିପରି ପ୍ରତି ଦେହରେ ଆତ୍ମା ନିର୍ଲିପ୍ତ ଭାବରେ ରହେ। ଏ କାରଣ ଏ ପ୍ରକୃତିରେ ଥାଇଣ ଜଗତେ ବିସ୍ତାରେ, ଭାବ ଭବେ ହୋଇ ଯାର ବ୍ରହ୍ମତ୍ୱ ଲଭେ ସେହି ନର। ଏହି ପରମ ଆତ୍ମା ଦେହେ ଅନାଦି ନିର୍ଗୁଣ ବୋଲାଏ, ସମସ୍ତେ ଦେହେ ବିଶ୍ରାମନ୍ତି ମାତ୍ର ଏ କ୍ଷୟ ନ ହୁଅନ୍ତି। କିଛି ଯେ ନ କରନ୍ତି ଏହି କାହିଁରେ ଲିପ୍ତ ନ ହୁଅଇ। ଯେପରି ଆକାଶ ଅନନ୍ତ ସୂକ୍ଷ୍ମେ ପୂରିଛି ସେ ସର୍ବତ। ଭଗବାନ କହୁଛନ୍ତି ଏ ଦେହରେ ଥିବା ଆତ୍ମା ସେ ନିର୍ଗୁଣ ଆତ୍ମା, ସେ ସମସ୍ତ ଦେହରେ ବିରାଜମାନ ଥାଏ। ସେ କ୍ଷଣରେ ଆତ୍ମା କ୍ଷୟ ହୁଏ ନାହିଁ, ଆତ୍ମା କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି ଯେପରିକି ଅନନ୍ତ ଆକାଶ କେଉଁଠି ଲୀନ ହେଇନାହିଁ, କେଉଁଠି ଲିପ୍ତ ହେଇନାହିଁ, ସବୁ ସର୍ବସ୍ୱ ସବୁ ପଟେ ହିଁ ସର୍ବବ୍ୟାପୀ, ସେମିତି ଆମର ଆତ୍ମା କେବେ ବି ଲୀନ ହୁଏ ନାହିଁ, ସେ ସବୁବେଳେ ସେମିତି। ହେ ଭରତ ବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରରେ ସର୍ବବ୍ୟାପ ହୁଏ, ମାତ୍ର ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷତ୍ରୀ ଯେ ସେ କ୍ଷେତ୍ରରେ ଥାଏ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଏ ନାହିଁ। ହେ ଭରତ ବଂଶ ଅର୍ଜୁନ, କହୁଛି ମନ ଦେଇ ଶୁଣ, ଯାର କା ସଙ୍ଗେ ସଙ୍ଗେ ନାହିଁ କାହିଁରେ ସେ ଲିପ୍ତ ନ ହୋଇ। ସେହି ପ୍ରକାରେ ପ୍ରତି ଦେହେ ନିର୍ଲିପ୍ତ ଭାବେ ଆତ୍ମା ରହେ। ଆହେ ଭରତ ଶୁଣ ତୁହି, ସୂର୍ଯ୍ୟ ବିଶ୍ୱରେ ଉଦୟ ହୋଇ ସମସ୍ତ ଜଗତ ବ୍ୟାପନ୍ତି, କାହିଁରେ ସେ ଲୀନ ନୁହନ୍ତି। କାହାର ପାପ ପୁଣ୍ୟ ପାଇଁ ସୂର୍ଯ୍ୟ ଯେ ଭୋଗୀ ନ ହୁଅଇ। ସେପରି କ୍ଷେତ୍ର ଆତ୍ମା ଯେହି ଆତ୍ମାକୁ ପ୍ରକାଶନ୍ତି, ସେହି କ୍ଷେତ୍ରରେ ଭଲ ମନ୍ଦ ପାଇ କ୍ଷତ୍ରି ଯେ ଦାୟିତ୍ୱ ନ ହୋଇ। ଭଗବାନ କହୁଛନ୍ତି ହେ ଭରତବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରରେ ସର୍ବବ୍ୟାପକ ହୁଏ, ମାତ୍ର ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷତ୍ରି ଯେ କ୍ଷେତ୍ରରେ ଥାଇ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଅନ୍ତି ନାହିଁ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ଭାବ ଯେ ଜ୍ଞାନ ଚକ୍ଷୁରେ ଦେଖି ପ୍ରଭେଦଟି ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ ଏହି ଜଡ଼ ପ୍ରକୃତି ଠାରୁ ଏ ଭାବ ଆଣି ପ୍ରକୃତି ଠାରେ ଦୂରେଇ ରହେ, ପରମପଦ ଲାଭ କରେ। କ୍ଷେତ୍ର କ୍ଷେତ୍ରଜ୍ଞ ଭାବମାନ ଯେ ଜ୍ଞାନ ଚକ୍ଷୁରେ ଦର୍ଶନ କରିଣ ପ୍ରଭେଦ ପ୍ରକାର ବିଚାର କରଇ ମନର, ଭୂତକୁ ଜଡ଼ ବୋଲି କହି ଜଡ଼ ପ୍ରକୃତି ଠାରୁ ସେହି ମୁକ୍ତି ଲଭିବା ନିମିତ୍ତରେ ବିଧାନ ଜାଣନ୍ତି ସେ ନରେ, ପରମ ପଦ ସେ ଲଭନ୍ତି ଏଭାବେ ବାସୁଦେବ ମତି। ତ ଭଗବାନ କହୁଛନ୍ତି କ୍ଷେତ୍ର ଓ କ୍ଷେତ୍ରଜ୍ଞ ଭାବ ଯେ ଜ୍ଞାନ ଚକ୍ଷୁରେ ଦେଖେ, ପ୍ରଭେଦ ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ ଏହି ଜଡ଼ ପ୍ରକୃତି ଠାରୁ ଏହି ଭାବ ଜାଣି ପ୍ରକୃତି ଠାରୁ ଦୂରେଇ ରହିଲେ ସେ ପରମ ପଦ ଲାଭ କରେ। ତ ଆପଣମାନଙ୍କୁ କେମିତି ଲାଗିଲା? ସେଇଠି ସାରିବା, ପୁଣି ଆଗକୁ ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ କେମିତି ଲାଗିଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.